ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅରଣ୍ଡୁଆ ଗ୍ରାମ ପଞ୍ଚାୟତରେ ଅରଣ୍ଡୁଆ ହାଟପଡ଼ାଠାରେ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତିନୋଟି ମଣ୍ଡଳରେ ଥିବା କଲେଜର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମୋମୋ ଆପ୍ ମାଧ୍ୟମରେ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟାଗୁଡ଼ିକୁ ମୋବାଇଲ ମାଧ୍ୟମରେ ଫଟୋ ଉଠାଇ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ପଠାଇ ପାରିବେ, ସମସ୍ୟାର ସମାଧାନ ହୋଇପାରିବ। ସଭାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନାକୁ ନେଇ ଆଲୋଚନା ହୋଇଥିଲା। ବିଶେଷ କରି ମହିଳାମାନଙ୍କୁ ସମ୍ମାନ ଦେବା ସହିତ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ଯେପରି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ଉଜ୍ଜଳା ଯୋଜନା, ଆବାସ ଯୋଜନା, କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନା ବାବଦରେ ବର୍ଣ୍ଣନା କରାଯାଇଥିଲା। ଏଥିରେ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ମାଧବାନନ୍ଦ ମଲ୍ଲିକ, ବରିଷ୍ଠ ନେତା ଶ୍ରୀଯୁକ୍ତ ଅଶୋକ ସାହୁ, ଦୀନବନ୍ଧୁ ପତି, ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିରୁପମା ନାୟକ, ନବ ମତଦାତା ସମ୍ମିଳନୀ କାର୍ଯ୍ୟକ୍ରମର ସଂଯୋଜକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ନାୟକ, ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ତପନ କୁମାର, ଯୁବନେତା ଶ୍ରୀଯୁକ୍ତ ମନୋଜ ନାୟକ, ଯୁବନେତା ସବ୍ୟସାଚୀ ମହଲା, ରକ୍ତତୀର୍ଥ ଇରମ ମଣ୍ଡଳ ସଭାପତି ଶ୍ରୀଯୁକ୍ତ କୈଳାସ ପଣ୍ଡା, ପଦ୍ମପୁର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ମୁକ୍ତିକାନ୍ତ ଘଡ଼ାଇ, ବରିଷ୍ଠ କର୍ମକର୍ତ୍ତା ସନ୍ତୋଷ ସାହୁ, ସନ୍ତୋଷ ମହାରଣା, ଭରତ ମିଶ୍ର, ତୁଷାର ରଥ, ଯୁବ ନେତା ଶ୍ରୀଯୁକ୍ତ ମନୋଜ ନାୟକ, ଶୋଭନ କୁମାର ମହାନ୍ତି, ଶଶାଙ୍କ ଶେଖର ପାଢ଼ୀ, ରାମଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁକ୍ତିକାନ୍ତ ନାୟକ, ଅରଣ୍ଡୁଆ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜି ଏ ଯେଉଁ ନ୍ୟୁ ଭୋଟର୍ସଙ୍କର ପ୍ରୋଗ୍ରାମ ହେଉଛି, ଏ ପ୍ରୋଗ୍ରାମରେ କୋଅର୍ଡ଼ିନେଟର ହିସାବରେ ଦାୟିତ୍ୱ ଅଛି ମୋର।
କ'ଣ କେତେ ଜାଗା ହେଉଛି, କେତେ ସଂଖ୍ୟାରେ ପିଲା ଏଠି ଇଏ ଅଛନ୍ତି, କେଉଁ କେଉଁ ପଞ୍ଚାୟତରୁ ଆସିଛନ୍ତି?
ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଦୁଇଟି ପ୍ରୋଗ୍ରାମ ହେଉଛି ନ୍ୟୁ ଭୋଟର୍ସର ୱିଥ୍ କନେକ୍ଟିଭ ମୋଦି, ଯେ ଏଠି ତିନୋଟି ମଣ୍ଡଳକୁ ନେଇକି କାର୍ଯ୍ୟକ୍ରମ ହେଉଛି ଅରଣ୍ଡୁଆ ପଞ୍ଚାୟତରେ: ରକ୍ତତୀର୍ଥ ମଣ୍ଡଳ, ପଦ୍ମପୁର ମଣ୍ଡଳ ଏବଂ ବେତଣା ମଣ୍ଡଳ। ଏ ତିନୋଟି ମଣ୍ଡଳକୁ ନେଇକି ଯେ ନ୍ୟୁ ଭୋଟର୍ସ ସେମାନଙ୍କର ସମ୍ମିଳନୀ ଅରଣ୍ଡୁଆ ଗ୍ରାମ ପଞ୍ଚାୟତରେ ହେଉଛି। ଏ ସମ୍ମିଳନୀର ଉଦ୍ଦେଶ୍ୟ ଭାରତବର୍ଷରେ ମହାମହିମ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏବଂ ତାକୁ ସାକାର କରୁଛନ୍ତି, ସେ ସ୍ୱପ୍ନ 1947 ମସିହା ଭାରତ ସ୍ୱାଧୀନ ପରେ 2047 ମସିହାର ସ୍ୱପ୍ନ ଅଛି ଯେ ଭାରତକୁ ପୃଥିବୀରେ ଏକ ନମ୍ବର ରାଷ୍ଟ୍ର ଏବଂ ପୃଥିବୀର ଗୁରୁ ହିସାବରେ ଯେଉଁ ପରିଚିତ କରିବା ପାଇଁ ମହାମହିମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ଆଜିର ନ୍ୟୁ ଭୋଟର୍ସ ଭାଇ ଭଉଣୀମାନଙ୍କୁ ନେଇ ସେ ଯୋଜନା ପରିପୂରଣ ହେବା ପାଇଁ ସେ ଟାସ୍କ ନେଇଛନ୍ତି। ଏବଂ ଆଜି ସେ ଯେଉଁ ବାର୍ତ୍ତା ସେଇ ଭୋଟରମାନଙ୍କୁ ଦେଉଛନ୍ତି, ସେ 2047 ପର୍ଯ୍ୟନ୍ତ ଏ ଦେଶ ଏ ଯୋଜନା କେମିତି କାର୍ଯ୍ୟକାରୀ ହେବ ଏବଂ ତାକୁ ଲୋକଙ୍କ କାମରେ ଲାଗିବ, ସେ ପ୍ରକାର ଯୋଜନାରେ ଏ କଥା ଏ କାର୍ଯ୍ୟକ୍ରମ ଆଜି ଅଛି।
ଆଜି ନରେନ୍ଦ୍ର ମୋଦିଜୀ ଆହ୍ୱାନ ଦେଇଛନ୍ତି, ଯେଉଁମାନେ 18ରୁ 25 ବର୍ଷ ହେଉଛନ୍ତି, ଆଗାମୀ ଦିନରେ ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି, ଭୋଟ ଦେବା ପୂର୍ବରୁ ସାରା ଭାରତକୁ ସେ ଯେଉଁ ସ୍ୱପ୍ନ ଦେଖୁଛନ୍ତି 2047ରେ ଏକ ନମ୍ବର ପହଞ୍ଚାଇବାରେ ସେମାନଙ୍କର ଭାଗିଦାରିତା ଦର୍ଶାଇବା ପାଇଁ ସେମାନଙ୍କର ସହଯୋଗ, ସେମାନଙ୍କର କାମ୍ୟ ସେ ଆଶା କରୁଛନ୍ତି। ସେମାନଙ୍କର ଆଗାମୀ ଦିନରେ କେମିତି ରେସ୍ପନ୍ସିବିଲିଟି ରହିବ, ଦୁନିଆ ଗଢ଼ିବାରେ, ଭାରତ ଗଢ଼ିବାରେ ଯେଉଁ ରେସ୍ପନ୍ସିବିଲିଟି ରହିବ, ସେ ରେସ୍ପନ୍ସିବିଲିଟି ସେମାନଙ୍କୁ ଆଜି ମୋଦି ଆସି ଜଣାଇଛନ୍ତି, ଆପଣମାନଙ୍କର ରେସ୍ପନ୍ସିବିଲିଟି ଏଇଆ। ଯେଉଁ ନୂଆ ଭାରତ, ନୂଆ ଯୁବ ଭାରତ ଯେଉଁ ସ୍କିମ୍ ସେ ଆଣିଛନ୍ତି, ଯେଉଁ ଗୋଟେ ଆଦର୍ଶ ଆଣିଛନ୍ତି, ସେଥିରେ ବିଗତ 3 ମାସ ଭିତରେ ସେ ଲଞ୍ଚ ହେବା ପରେ 1.5 କୋଟିରୁ ଅଧିକ ଯୁବକ ସେଥିରେ ଯୋଡ଼ିଛନ୍ତି। ଆଉ ଯେଉଁ ବିଜେପି ଯେଉଁ ତାର ଯେଉଁ ନିର୍ବାଚନରେ ଯେଉଁ ମ୍ୟାନିଫେଷ୍ଟୋ ନେଇକି ଆସେ, ସେ ମ୍ୟାନିଫେଷ୍ଟୋରେ କ'ଣ କ'ଣ ରହିବ, କ'ଣ କ'ଣ ରହିଲେ ସାରା ଭାରତ ସାରା ପୃଥିବୀରେ ଏକ ନମ୍ବର ହେଇପାରିବ, ସେଥିରେ ଯୁବକମାନଙ୍କର ପ୍ରଥମ ସହଯୋଗ ରହିବ। ସେମାନଙ୍କର ଚିନ୍ତାଧାରା କ'ଣ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ସାରା ଭାରତରେ ପାଖାପାଖି 250 ସେଣ୍ଟରରେ ଆଜି ପ୍ରତି ସେଣ୍ଟରରେ 1000ରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ରଖି ଏକତ୍ରିତ କରି ମୋଦିଜୀ ଉଦ୍ବୋଧନ ଦେଇଛନ୍ତି।
କେତେ ଜାଗାରେ ଏମିତି ଚାଲିଛି ଆଉ କେମିତି କ'ଣ ଚାଲିଛି, କେଉଁ କେଉଁ ଜାଗାରେ ଚାଲିଛି ବାସୁଦେବପୁର ନିର୍ବାଚନ?
ବାସୁଦେବପୁରରେ ତିନି ଜାଗାରେ ଚାଲିଛି ଆମର, ଏଇଠି ବାସୁଦେବପୁର ଟାଉନରେ ଆଉ ତିହିଡ଼ିରେ। ପ୍ରତିକୂଳ ପରିସ୍ଥିତି ଥାଇକି ବି ପ୍ରତି ଜାଗାରେ ଆମେ ଯେତିକି ଆଶା କରୁଥିଲୁ 1000ରୁ ଅଧିକ ସଂଖ୍ୟା ହେଇଛି।
ଦୀନବନ୍ଧୁ ପତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ କାର୍ଯ୍ୟକାରିଣୀ ସଦସ୍ୟ, ପୂର୍ବତନ ଜିଲ୍ଲା ସଭାପତି, ବାସୁଦେବପୁର ବିଧାନସଭାର ପ୍ରାର୍ଥୀ ମଧ୍ୟ ଥିଲେ।
ଆଜି ଯେଉଁ ଆଜି ଯେଉଁ ମୋଦିଙ୍କର ଯେଉଁ ପ୍ରୋଗ୍ରାମ ଅଛି, ନବ ପିଲାଙ୍କର ଯେଉଁ ଅଛି ମତଦାତାଙ୍କର, କ'ଣ କହିବେ ସେ ବିଷୟରେ?
ଭାରତବର୍ଷ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କ ନେତୃତ୍ୱରେ ପୁଣି ଏକ ସୁନାର ଭାରତବର୍ଷ ଗଠନ ହେବା ପାଇଁ ଚାଲିଛି, ଅଗ୍ରସର ଅବସ୍ଥାରେ ଅଛି। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଭବ୍ୟ ଆଉ ଦିବ୍ୟ ମନ୍ଦିର ତଥା ପ୍ରାଣ ପ୍ରତିଷ୍ଠା ପରେ ଭାରତବର୍ଷରେ ଏକ ନୂତନ ଉଦ୍ଦୀପନା ପୁଣି ଯେ ନବ ମତଦାତା ସମ୍ମିଳନୀ, ଯେଉଁ ପିଲାମାନେ 18 ବର୍ଷ ହେଇଯାଇଛି, 18 ବର୍ଷରୁ 25 ବର୍ଷ ଭିତରେ ଯେଉଁ ପିଲାମାନେ ଭୋଟ ଦେବା ପାଇଁ ଯିବେ, ଆଗାମୀ ଦିନରେ ତାଙ୍କର ପ୍ରତିନିଧି ବାଛିବେ, ନୂଆ ସରକାର ଗଠନ କରିବାରେ ସହାୟକ ହେବେ, ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ରହୁଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ନିବେଦନ ରହୁଛି। ପ୍ରଧାନମନ୍ତ୍ରୀ ସେମାନଙ୍କୁ ଭାରତବର୍ଷ କେମିତି ଗଠନ ହେବ, କେଉଁଭଳି ପ୍ରତିନିଧିଟିଏ ଆମେ ବାଛିଲେ ଆମ ସାମାଜିକ କାର୍ଯ୍ୟରେ, ରାଜନୈତିକ କାର୍ଯ୍ୟରେ, ଜନମଙ୍ଗଳ କାର୍ଯ୍ୟରେ ସହାୟକ ହୋଇପାରିବ, ଏଥିପାଇଁ ନୂଆ ଉଦ୍ଦୀପନା ଏବଂ ଉଦ୍ୟମର ସହିତ ସେମାନେ ଆଗକୁ ଯିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଇଏ ଏକ ପ୍ରୟାସ ଅଛି। ସମଗ୍ର ଭାରତବର୍ଷରେ ଆଜି 25 ତାରିଖ ଜାନୁଆରୀ ଏହି ସମୟରେ 11:30 ସମୟରେ ସବୁଠି ସିଏ ଏଇ ଭର୍ଚୁଆଲ ମାଧ୍ୟମରେ ଯେତେ ନୂତନ ମତଦାତା ଅଛନ୍ତି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଜାଗେ ଦୁଇ ଜାଗା, ତିନି ଜାଗା ଏମିତି ଚାଲିଛି ଏବଂ ସମସ୍ତଙ୍କୁ ସେ ଉଦ୍ବୋଧନ ଦେଉଛନ୍ତି, ଯେଉଁ କଥା ଅତୀତରେ କେବେ ଭାରତବର୍ଷରେ କୌଣସି ପ୍ରଧାନମନ୍ତ୍ରୀ କରିନଥିବେ। ତେଣୁ ନୂଆ ନୂଆ କଥା ନରେନ୍ଦ୍ର ମୋଦି ଯାହା ଆଣୁଛନ୍ତି ଆମର ଇଏ ଆର୍ଯ୍ୟ ଭୂଖଣ୍ଡ ପାଇଁ, ତାକୁ ପିଲାମାନଙ୍କ ମନ ଭିତରେ ସେ କଥା ପଶୁଛି, ପିଲାମାନେ ସେ କଥାକୁ ଜାଣୁଛନ୍ତି। କେବଳ ପାଠ ପଢ଼ିବା ନୁହେଁ, ଆମକୁ ମଧ୍ୟ ଦେଶ ଗଠନରେ ସହାୟକ ହେବାକୁ ପଡ଼ିବ, ଆମର କିଛି ଭୂମିକା ଅଛି। ଏଇ କଥା ତାଙ୍କୁ ଚେତେଇ ଦେବା ପାଇଁ ଆଜିର ଏ ନବ ମତଦାତା ସମ୍ମିଳନୀ।
କେଉଁ କେଉଁ ଜାଗାରେ ଆଜି କାର୍ଯ୍ୟକ୍ରମ ହେଉଛି ଆଉ କେତେ ପଞ୍ଚାୟତରୁ କେତେ ସଂଖ୍ୟାରେ?
ଆଜି ଆମର ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ତିନି ଜାଗା କାର୍ଯ୍ୟକ୍ରମ ହେଉଛି। ଗୋଟେ ଏଇଠି ଅରଣ୍ଡୁଆରେ କଲ୍ୟାଣ ମଣ୍ଡପରେ ହେଉଛି ବର୍ଷା ପାଗ ଯୋଗେ, ଏବଂ ଆଉ ଗୋଟେ ବାସୁଦେବପୁରର ଟାଉନ୍ ହଲ୍ ଯେଉଁଟା ଅଛି ଆମର, ସେ ଟାଉନ୍ ହଲ୍ରେ ହେଉଛି। ଆଉ ଗୋଟେ ତିହିଡ଼ି ଟାଉନ୍ ହଲ୍ରେ ରହୁଛି, ଦୀନଦୟାଲ ଭବନ ଅଛି ସେଠି, ଯେଉଁ 9 ପଞ୍ଚାୟତ ରହିଲା ତାକୁ ନେଇକି ମଧ୍ୟ ହେଉଛି। ଆମେ ସବୁଆଡ଼େ ଚେଷ୍ଟା କରିଛୁ 1000 ନୂଆ ମତଦାତାମାନଙ୍କୁ ସମ୍ମିଳିତ କରିବା ପାଇଁ, କିନ୍ତୁ ଏଠି ଜଳବାୟୁ ଏବଂ ପାଣିପାଗ ବର୍ଷା କାଲିରୁ ଲାଗିକି ରହିଥିବା ହେତୁ କିଛି ଜାଗାରେ ପିଲା ଆମର ଟିକେ କମିଛନ୍ତି, କିନ୍ତୁ ଆମେ ଆଶାନୁରୂପ ସଫଳତା ପାଇଛୁ ବୋଲି ଦାବି କରିପାରିବୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀ।
ତ ମୋ ନାଁ ହେଉଛି ସ୍ୱୟଂଶ୍ରୀ। ତ ଆଜିର ମେନ୍ ଯେଉଁ ଯାହା ବି ହେଇଛି, ତ ତାହାର ମୂଳ କାରଣ ହେଉଛି ଯୁବପିଢ଼ିମାନଙ୍କର ଉନ୍ନତି, ଯୁବ ସମାଜଟା କେମିତି ଗଢ଼ିବ। ତ ସେଥିପାଇଁ ଆଜି ନରେନ୍ଦ୍ର ମୋଦି ନମୋ ଆପ୍ ମାଧ୍ୟମରେ ଯାହା ବି କିଛି ତୁମର ପ୍ରୋବ୍ଲେମ୍ ଅଛି, ଗାଁ ସହର ଯେଉଁଠି ବି ରହୁଛନ୍ତି, ତ ଯାହା ବି କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ସେ ପ୍ରୋବ୍ଲେମଟାକୁ ନମୋ ଆପ୍ ମାଧ୍ୟମରେ ଆପଣ ସେୟାର କଲେ ନରେନ୍ଦ୍ର ମୋଦିଙ୍କ ପୁରା ଡାଇରେକ୍ଟ ହିଁ ତାହା ଜଣାପଡ଼ିବ ଆଉ ନରେନ୍ଦ୍ର ମୋଦି ଆପଣମାନଙ୍କର ହେଲ୍ପ କରିପାରିବେ। ତ ନରେନ୍ଦ୍ର ମୋଦି ଆଜି ତାହାକୁ କନଫରେନ୍ସ ସାହାଯ୍ୟରେ ଜଣାଉଥିଲେ। ତ ଆପଣମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ତ ଆପଣ ନରେନ୍ଦ୍ର ମୋଦିଙ୍କୁ ନମୋ ଆପ୍ ମାଧ୍ୟମରେ କରିପାରିବେ। ତ 18 ବର୍ଷ ଯେଉଁମାନଙ୍କର ହେଇସାରିଛି ଓ 18 ବର୍ଷ ପରେ ଯେଉଁମାନଙ୍କର ଏବେ ଭୋଟ ଦେବେ, ତ ସେଇମାନଙ୍କର ଉନ୍ନତି ପାଇଁ, ନିଜ ଗାଁ ସହରର ନିଜର ଉନ୍ନତି ପାଇଁ ତ ଏହି ଆୟୋଜନ ହେଇଛି କାର୍ଯ୍ୟକ୍ରମଟି। ତ ମୋର 18 ବର୍ଷ ହେଇସାରିଛି, ତ ମୁଁ ପ୍ରଥମ ଭୋଟ ଦେବାକୁ ଚାହିଁବି ନମୋ ଆପ୍ ମାଧ୍ୟମରେ ନରେନ୍ଦ୍ର ମୋଦି।
ଅଛି ମହଲା, ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚାର ଷ୍ଟେଟ୍ରେ ମୁଁ କାମ କରୁଛି। ଆଜିର କାର୍ଯ୍ୟକ୍ରମ ମେନ୍ କଥା, ଯେଉଁ ନୂଆ ଭୋଟରମାନେ ହେଲେ, ଯୁବ ଭୋଟରମାନେ ହେଲେ, ଯୁବ ଭୋଟର ବିକଶିତ ଭାରତ, ଯେଉଁ ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଭାରତର ବିକାଶ ହେଇଛି, ଯେଉଁ ଡେଭଲପମେଣ୍ଟ ହେଇଛି, ସେଇଆକୁ ମାନେ ପାଥେୟ କରି ଯୁବ ଭୋଟରମାନେ ଯେଉଁମାନେ ବିକାଶ କରୁଛନ୍ତି, ସେ ସରକାର ଆଣନ୍ତୁ। ବିଶେଷ କରି ଓଡ଼ିଶାରେ ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଗୋଟେ ଅଥର୍ବ ସରକାର ଚାଲିଛି 25 ବର୍ଷ ହେଲା। ଯୁବ ଭୋଟରମାନଙ୍କୁ ଅର୍ଥ ଲୋଭ, ମଦ, ମାଂସ ଦେଇକି ସେମାନଙ୍କୁ ଆକୃଷ୍ଟ କରି ଭୋଟ ନେଉଛନ୍ତି। ଭୋଟ ଦେଲା ପରେ ତାଙ୍କର କିନ୍ତୁ ତାଙ୍କ କଥା କେହି ବୁଝୁନାହାନ୍ତି। ଆଜି ଓଡ଼ିଶାର ଲୋକମାନେ, ଓଡ଼ିଶା ଯୁବକମାନେ ବେଶୀ ବାହାର ଷ୍ଟେଟ୍କୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ମାତ୍ର ଦୁଃଖର କଥା, ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କର ଭବିଷ୍ୟତକୁ ଏଇ ସରକାର ହିଁ ନଷ୍ଟ କରୁଛନ୍ତି। ଆଜିର ଯେଉଁଟା ଏଇଟା ହେଲା ବିକଶିତ ଭାରତ, ଯେଉଁଟା ଭାରତବର୍ଷ ଯେଉଁ ବିକାଶ ଚାଲିଛି, ସେଇ ବିକାଶର ସବୁଆଡ଼େ ବିକାଶ ହେଉଛି, କେବଳ ଓଡ଼ିଶାକୁ ଛାଡ଼ିକି। ଆପଣ ଦେଖନ୍ତୁ, ବାସୁଦେବପୁରରେ ଗୋଟିଏ ପରିବାର 35 ବର୍ଷ ହେଲା ଶାସନରେ ଅଛନ୍ତି। ବିକାଶ କାହାର ହେଇଛି? ନା ଏଠି ଶିକ୍ଷାର ବିକାଶ ହେଇଛି, ନା ସ୍ୱାସ୍ଥ୍ୟର ହେଇଛି, ନା ଗମନାଗମନ ହେଇଛି, କିଛି ବିକାଶ ହେଇନି। ସେଥିପାଇଁ ବିକାଶ ଯୁବକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ସୁଚିନ୍ତା କରିକି ମାନେ ପୁରା ଯେଉଁ ସରକାର ବଦଳାନ୍ତୁ। ଓଡ଼ିଶାରେ ସରକାର ବଦଳିବା ହିଁ ଦରକାର।
ମନୋଜ କୁମାର ନାୟକ, ବାସୁଦେବପୁର।
ଏ ଯେଉଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି, ଯେଉଁ ନୂଆ ଭୋଟରମାନଙ୍କୁ ନେଇକି କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ସେ ବିଷୟରେ?
ପ୍ରଧାନମନ୍ତ୍ରୀଙ୍କର ସଂକଳ୍ପ ସାରା ଭାରତକୁ ଏକ ସମୃଦ୍ଧ ଭାରତ ଭାବରେ ଗଢ଼ି ତୋଳିବା ପାଇଁ, ସୁସ୍ଥ ଭାରତ ଭାବରେ ଗଢ଼ି ତୋଳିବା ପାଇଁ, ସୁସ୍ଥ ସମାଜ ତିଆରି କରିବା ପାଇଁ ଏ ଯେଉଁ ଚେଷ୍ଟା ତାଙ୍କ ମନ ଭିତରେ ଜାଗ୍ରତ ହୋଇଛି, ସେହି ସ୍ରୋତରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଆଜି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେଉଁ ନୂଆ ଭୋଟରମାନଙ୍କୁ ନିବେଦନ କରାଯାଉଛି ଯେ ସମସ୍ତେ ଆସି ତାଙ୍କର ଅଭିଭାଷଣ ରଖନ୍ତୁ, ପିଲାମାନଙ୍କର ମତ ଏବଂ ନିର୍ବାଚନ ମଣ୍ଡଳୀର ଅସୁବିଧା ସୁବିଧା ସମସ୍ତେ ସେ ନମୋ ଆପ୍ ଦ୍ୱାରା ଆପଣ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯୋଡ଼ି ହୋଇପାରିବେ।
କେତେଟା ପଞ୍ଚାୟତକୁ ନେଇକି ଏଠି ଚାଲିଛି କାର୍ଯ୍ୟକ୍ରମ ଆଉ କେତେ ସଂଖ୍ୟାରେ ପିଲା ଯୋଗ ଦେଇଛନ୍ତି?
ଏଠି ଆମର 20ଟା ପଞ୍ଚାୟତ, 3ଟା
ମଣ୍ଡଳ।
ମଣ୍ଡଳରେ ନେଇକି ସଭା କରାହେଇଛି। ଏ ସଭାରେ ପ୍ରାୟ ବହୁତ ନୂଆ ଭୋଟର ଭାଇ ଭଉଣୀମାନେ ଯୋଗଦାନ କରିଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବହୁତ ସଂଖ୍ୟାରେ ଯୋଗଦାନ କରିଥିବାରୁ ଏବଂ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଅନୁପ୍ରାଣିତ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ଏ ମୋମୋ ଯେଉଁ ଆପ୍ ଦ୍ୱାରା ଅଛି, ନମୋ ଆପ୍, ପିଲାମାନଙ୍କୁ କ'ଣ ସେଥିରେ ଫାଇଦା ମିଳିବ ଭବିଷ୍ୟତରେ?
ପିଲାମାନେ ଡାଇରେକ୍ଟ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରିବେ ଏବଂ ତାଙ୍କର ସମସ୍ୟା, ପ୍ରତ୍ୟେକ ଏରିଆର ସମସ୍ୟା ସେ ମୋମୋ ଆପ୍ ଦ୍ୱାରା ସେମାନେ ଅଭିଯୋଗ କରିପାରିବେ ଏବଂ ତାଙ୍କ ଦ୍ୱାରା ବି ତାଙ୍କ ପାଖରେ ପହଞ୍ଚି ପାରିବ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏବଂ ସେ କାର୍ଯ୍ୟ ତ୍ୱରାନ୍ୱିତ ହେବା ପାଇଁ ଜଲ୍ଦି ପ୍ରୟାସ କରାଯିବ।